ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକି ଏକାଡେମୀକୁ। ତ ଆଜି ଆମେ ଗୋଟେ ମୋଟିଭେସନାଲ୍ ଟପିକ୍ ଉପରେ ଟିକେ ଆଲୋଚନା କରିବା। ତ ବହୁତ ଦିନ ହେଲାଣି ପଢ଼ାପଢ଼ି ସମ୍ବନ୍ଧୀୟ ଭିଡ଼ିଓ ଜାରି ରହିଛି, ପୋଷ୍ଟିଂ ବି ମଧ୍ୟ ହେଉଛି, କିନ୍ତୁ ଆଜି ଗୋଟେ ମୋଟିଭେସନାଲ୍ ଟପିକ୍କୁ ନେଇକି ଆମେ ଆଲୋଚନା କରିବା। ତ ସମସ୍ତେ ନିହାତି ଦେଖିବେ। ତେଣୁ ଭିଡ଼ିଓର ପ୍ରସଙ୍ଗଟା ରଖାହେଇଛି ପାଠ ଆଉ ଶାଠ, ଏ ଦୁଇଟା କଥା କରିକି ଯେ ଆମେ ତର୍କ ବା ଆଲୋଚନା କରିବା, ପାଠ ଆଉ ଶାଠ। ତେଣୁ ଆମେ ଗାଁ ଗହଳିରୁ ଛୋଟବେଳୁ ଗୋଟେ କଥା ଶୁଣି ଆସିଛନ୍ତି ଯେ ଯଦି ଜଣେ ପାଠ ନ ପଢ଼ୁଛି, ସାଙ୍ଗେ ସାଙ୍ଗେ ଗୁରୁ ଗୁରୁଜନ ଲୋକମାନେ କୁହନ୍ତି ଯେ ତାର ପାଠ ଶାଠ କିଛି ନାହିଁ। ତାମାନେ ଯେଉଁଠି ଗୋଟେ ପାଠ ଶବ୍ଦଟି ଆମେ ବ୍ୟବହାର କରୁଛନ୍ତି, ସେଠି ଅଟୋମେଟିକ୍ ଗୋଟେ ଶାଠ ଶବ୍ଦ ମଧ୍ୟ ଆସୁଛି। ତାହେଲେ ଶାଠଟା କ'ଣ? ଇଏ କ'ଣ ନିହାତି ଦରକାର ପଢ଼ା ପାଇଁ, ନା କେବଳ କହିବା ପାଇଁ ଗୋଟେ ଏଇଟା ମାଧ୍ୟମ ଯେ ଆମର ଅଭ୍ୟାସରେ ପଡ଼ିଗଲାଣି, ଗାଁ ଗହଳିରେ ପାଠ ଶାଠ କହିଦେଉଛନ୍ତି, ନା ପ୍ରକୃତରେ ସେମିତି କିଛି ଶାଠ ଅଛି, ନା ଶାଠ ଜିନିଷଟି କ'ଣ? ତେଣୁ ପିଲାମାନେ, ଗୋଟେ ସବୁଠାରୁ ବଡ଼ କଥା ହେଲା, ଇଏ ଯେଉଁ ପାଠ ଶାଠ କୁହାହେଉଛି, ଏ ଦୁଇଟା ଅଲଗା ଅଲଗା ମ୍ୟାଟର। ତ ପାଠ ଅଲଗା, ଶାଠ ବି ଅଲଗା। ତେଣୁ ଆମେ ଯେଉଁ ସାର୍ଟିଫିକେଟ୍ ପାଇଁ ପଢ଼ୁଛନ୍ତି ବା ଯେଉଁ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ପଢ଼ୁଛନ୍ତି, ତାକୁ ଆମେ ପାଠ କହୁଛନ୍ତି। ତ ଆମେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଯାହା ବି ଆମର ପଢ଼ା ପରିସର ଭୁକ୍ତର ଅଛି, ଆମେ ଯେଉଁଗୁଡ଼ା ପଢ଼ୁଛନ୍ତି, ସେଗୁଡ଼ାକ ଆମେ ପାଠ ବୋଲି କହୁଛନ୍ତି, ବିଦ୍ୟାଳୟରେ ପଢ଼ା ହେଉଛି କିମ୍ବା ଘରେ ଯେଉଁଟା ପଢ଼ୁଛନ୍ତି। ତାହେଲେ ଶାଠଟା କ'ଣ? ତ ଶାଠଟା କ'ଣ ପାଠ ଭଳିଆ ଗୋଟେ ଜିନିଷ, ନା ସେଟା କ'ଣ? ତେଣୁ ମୁଁ ନିଜେ ଆର ଗୋଟେ ସଂଜ୍ଞା ଦେଉଛି ଶାଠର, ଯେ ଯେଉଁ ଜାଗାରେ ଜୀବନ ଅଛି ତ ସମସ୍ୟା ଅଛି ବା ସଂଘର୍ଷ ଅଛି। ତେଣୁ ଯେଉଁ ଜାଗାରେ ବିଦ୍ୟା ବା ପାଠ କାମ ଦିଏ ନା, ସେଠି ଶାଠର ଆବଶ୍ୟକତା ପଡ଼େ। ତ ବୁଝିପାରିଲ, ଯେଉଁ ଜାଗାରେ ବିଦ୍ୟା ବା ପାଠର ଆବଶ୍ୟକତା ବା ପାଠର କାମ ସେ ଜାଗାରେ କାର୍ଯ୍ୟ କରେ ନାହିଁ, ପାଠର ଯେଉଁ ଅଛି ଗାରିମା ସେ ଜାଗାରେ କାମ କରେ ନା, ସେଠି ଶାଠର ଆବଶ୍ୟକତା ବା ଉପଲବ୍ଧି ଜଣାପଡ଼ିଥାଏ। ତ ବୁଝିପାରିଲ? ତେଣୁ ଶାଠଟା ନ ଜାଣିଲେ ଦୈନନ୍ଦିନ ଜୀବନରେ ବଞ୍ଚିବା ଅସମ୍ଭବ। ମୁଁ ଗୋଟେ ଛୋଟ ଉଦାହରଣ ନେଇ କହୁଛି। ବର୍ତ୍ତମାନ ଲକଡାଉନ ବଜାର ହେଇଯାଇଛି, ସମସ୍ତେ ଘରେ ରହୁଛନ୍ତି। ସାଧାରଣ ଲୋକଟେ ଘରେ ରହୁଛି, ଯେଉଁମାନେ ବି ବାହାରେ ପଢ଼ୁଛନ୍ତି ଘରେ ରହୁଛନ୍ତି, IAS OAS ଯେଉଁମାନେ ଅଫିସର ସେମାନେ ମଧ୍ୟ ଘରେ ରହୁଛନ୍ତି। କିନ୍ତୁ ଗୋଟେ କଥା ଏଠି ମନେ ରଖ ଯେ ବର୍ତ୍ତମାନ ହୋଟେଲ ସବୁଆଡ଼େ ବନ୍ଦ ଅଛି, ଖାଇବାକୁ ବି ସବୁଆଡ଼େ ମିଳୁନାହିଁ, କାରଣ ହୋଟେଲ ଯେହେତୁ ପାର୍ସଲ ପାଇଁ କିଛି କିଛି ଜାଗାରେ କୁହାହେଉଛି, ଅନ୍ୟତ୍ର ଚାରିଆଡ଼େ ପାଖାପାଖି ବନ୍ଦ ଅଛି। ତେଣୁ ଯଦି ଗୋଟେ ସାଧାରଣ ଲୋକ ବା ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଯେକୌଣସି ଅଫିସର ହଉ, ଯେହେତୁ ହୋଟେଲ ବନ୍ଦ ହେଇଛି, ତେଣୁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବା କେଉଁଠି ଅଛି, ତା ଡ୍ୟୁଟିରେ ଅଛି, ସେ ଖାଇବ କ'ଣ? ହୋଟେଲ ତ ସବୁଆଡ଼େ ବନ୍ଦ ଅଛି, ତେଣୁ ତା ଖାଇବା କଥା ବୁଝିବ କିଏ? ତେଣୁ ସେଇଠି ଗୋଟେ ପ୍ରସଙ୍ଗ ଆସିଲା ଯେ ଖାଇବାକୁ ହେଲେ ନିଜକୁ ରୋଷେଇ କରିବାକୁ ପଡ଼ିବ ଘରେ, ଯେହେତୁ ହୋଟେଲ ବନ୍ଦ ଅଛି। ତେଣୁ ଯେଉଁ ନିଜଟାକୁ ଘରେ ରୋଷେଇ କରିବାକୁ ପଡ଼ିଲା, ତାର ଆବଶ୍ୟକତା, ସେଇଟାକୁ ଆମେ ଶାଠ ବୋଲି କହିବା, ଯେ ଯେହେତୁ ତାକୁ ଗୋଟେ କାର୍ଯ୍ୟ ଜଣା ପଡ଼ିଥିଲା ଆଗରୁ ବା ପାଠ ବ୍ୟତୀତ ସେ କାମଟି ଜଣା ଥିଲା, ତେଣୁ ସିଏ ତାର ଅସୁବିଧା ସମୟରେ ତାକୁ ବିନିଯୋଗ ବା ୟୁଟିଲାଇଜ୍ କରିପାରିଲା। ତେଣୁ ଯେତେ ବଡ଼ ପାଠ ତୁମେ ପଢ଼ିକି ଯେତେ ବଡ଼ ମଣିଷ ହୁଅ, ଯେଉଁ ଛୋଟ ଛୋଟ କାମ ସବୁ ଅଛି ବା ଯେଉଁ ଶାଠ ରହିଛି ଯେଉଁଟାକୁ ଆମେ କହୁଛେ, ତାକୁ କେବେ ଛାଡ଼ ନାହିଁ। କାରଣ ପାଠଟା ତୁମେ ପଢ଼ୁଛ, ହୁଏତ କାଲି ତୁମ ପଢ଼ା ସର କେବେ ସରେ ନାହିଁ। ତୁମେ ଯେତିକି ଯାଏଁ ତୁମେ ପଢ଼ିବ, ତାପରେ ତୁମର ପଢ଼ା ସରିଯିବ, କିନ୍ତୁ ଯେଉଁ ଶାଠଟା ଅଛି ସେଟା ତୁମର ସାରା ଜୀବନ କାମ ଲାଗିବ, ସାରା ଜୀବନ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଶାଠ ସମ୍ବନ୍ଧୀୟ କାର୍ଯ୍ୟ ଶିଖ, ଯେମିତିକି ଛୁଞ୍ଚିଠୁ ସୂତାଠୁ ସିଲେଇ ଆରମ୍ଭ କରି ବଡ଼ ବଡ଼ ଯେତେ କାର୍ଯ୍ୟ ଅଛି ବି ଜାଣିବା ପାଇଁ ଦେଖ। ନିଜର ଯେଉଁ ସମାଜ ଅଛି ଚତୁଃପାର୍ଶ୍ୱରେ, ସେ ସମାଜରେ ଯଦି ସେମିତି ଗୋଟେ ଲୋକ କିଏ ଗୋଟେ କୌଣସି କଳା ଶିଖିଛି, ତାଠୁ କିଛି ଶିଖିବା ପାଇଁ ଚେଷ୍ଟା କର। ଘରେ ଯଦି କିଛି କାହାକୁ ବି ମାଲୁମ ଅଛି କୌଣସି ଶିକ୍ଷଣ ଧନ୍ଦା, ତାଙ୍କଠୁ ଶିଖ। ରୋଷେଇବାସ କାର୍ଯ୍ୟ ଆକୁ ବି ଶିଖ। ତେଣୁ ଯାହା ଘରଠୁ ଆରମ୍ଭ କରି ପଦା ଯାଏଁ କାମ ରହିଛି, ପାଠ ପଢ଼ିବା ଭିତରେ ତାକୁ ମଧ୍ୟ ଶିଖିବା ଦରକାର। କାରଣ ମୁଁ ଗୋଟେ କଥା ମୂଳରୁ କହିଛି।
ପାଠ ସବୁଆଡ଼େ କାମ ଦିଏ ନାହିଁ। ଯେଉଁଠି ପାଠ କାମ ନ ଦେବ, ସେଠି ଶାଠ ହିଁ କାମ ଦେବ। ତେଣୁ ଏବେ ତୁମର ଶିଖିବା ବୟସ। ଏବେ ଯେହେତୁ ତୁମେ ଶିଖିବା ଅଛ ବା ତୁମେ ଯେଉଁ ଷ୍ଟେଜରେ ଅଛ, ତୁମେ ଚାହିଁଲେ ସବୁ କାମ ଶିଖିପାରିବ। ବୁଝିପାରୁଛ? ତେଣୁ ଯେଉଁ ଘରେ ଲକଡାଉନ୍ ସମୟରେ ବସିଛ, ତୁମକୁ ପଢ଼ାପଢ଼ି ଯାହା ଯେମିତି କରୁଛ, ଘରୁ ପଦାକୁ ଯିବା ନାହିଁ। କିଛି କିଛି କାମ ଘରେ ଯେଉଁମାନେ ବଡ଼ ବଡ଼ ଲୋକ କରୁଛନ୍ତି, ଯେଉଁଟା ତୁମେ ଜାଣୁଛ ଭବିଷ୍ୟତରେ ଆମେ ମଧ୍ୟ ଆକୁ ଶିଖିଥିଲେ ଆମେ ତାକୁ ବ୍ୟବହାର କରିପାରିବା, ତାହେଲେ ସେଗୁଡ଼ାକୁ ଟିକେ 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 ଶିଖିଥାଅ। ଜୀବନର ଏମିତି ଜାଗାରେ ସେଗୁଡ଼ା କାମ ଦେବ ଶାଠ, ତେଣୁ ତୁମେ ବି କେବେ ଭାବିନଥିବ। ବୁଝିପାରିଲ? ତେଣୁ ଇଏ ଗଲା ଗୋଟେ ଟାଇପ୍ର, ଆମେ ତାକୁ ଶାଠ ବୋଲି କହିବା। ଆଉ ଗୋଟେ ଯେଉଁ କହନ୍ତି ଶାଠ, ଗୋଟେ ଗୋଟେ ଲୋକ ଅଛନ୍ତି ଦେଖିଥିବ, ପାଠ ପଢ଼ିନଥିବେ, ଶିକ୍ଷିତ ନୁହଁ, କିନ୍ତୁ ତାଙ୍କ ବ୍ୟବହାର ଜଣାପଡ଼ନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଶିକ୍ଷିତ ବୋଲି। ମାନେ କେଉଁଠି କାହାକୁ କେଉଁ ଭଳିଆ କଥା କୁହାଯିବ, କେଉଁ ଭଳିଆ ବ୍ୟବହାର କରାଯିବ, କେତିକି ସମ୍ମାନ ଦିଆଯିବ, ସେମାନଙ୍କୁ ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ମାଲୁମ। ସିଏ ବି ଗୋଟେ ପ୍ରକାର ଶାଠ ଯେ ପାଠ ପଢ଼ିଲା କିନ୍ତୁ ସତ, କିନ୍ତୁ ତାଙ୍କର ବ୍ୟବହାର, ତାଙ୍କ ଆଚାର, ତାଙ୍କ ସଂସ୍କାର, ସେଥିରୁ ମଧ୍ୟ ଶାଠ ବୋଲି ଜଣାପଡ଼ିଯିବ ଯେ ପ୍ରକୃତରେ ଲୋକଟି ଶିକ୍ଷିତ। ତେଣୁ ଆଜିକାଲି ଯେଉଁ ଆମେ ଯୁବପିଢ଼ି ଅଛନ୍ତି, ଯେଉଁ ଆଧୁନିକ ଯୁବପିଢ଼ି, ଆମ ମନରେ କେବଳ ଗୋଟିଏ ଲକ୍ଷ୍ୟ ଯେ ଆମେ ସାର୍ଟିଫିକେଟ୍ ପାଠ ପଢ଼ିବୁ। କେବଳ ମାର୍କଟା ସାର୍ଟିଫିକେଟ୍ରେ ଦରକାର, ଆଉ ବାକି କୌଣସିଥିରେ ଆମର ମାର୍କ ଆବଶ୍ୟକତା ନାହିଁ ବା ଅନ୍ୟ ଯେଉଁ ଶାଠ ଜିନିଷ ସମ୍ବନ୍ଧରେ ରହିଲା କିଛି ହେଲା। ଆଜିକାଲି ଯେତିକି ପିଲା ଅଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେତେ ଜଣଙ୍କୁ ରୋଷେଇ କାର୍ଯ୍ୟ ମାଲୁମ ଅଛି? କେତେ ଜଣଙ୍କୁ ଆଉ ଘରକରଣା ଯେତେ କାର୍ଯ୍ୟ ମାଲୁମ ଅଛି? ଖୁବ୍ ରେୟାର, କେଉଁଠି କ୍ୱଚିତ କେହି କେହି ଜାଣିଛନ୍ତି। ଏମିତି ସମୟ ଆସିବ ଆଗକୁ, ଏମାନେ ଆଉ ଜାଣିପାରିବେ ନା ସେ କାମ କେମିତି ହୁଏ, କାରଣ ସମସ୍ତେ ରୋଷେଇ ପାଇଁ ହୋଟେଲ ଉପରେ ନିର୍ଭର କଲେ। ଏବେ ତ ସବୁ ଅନଲାଇନ୍ ହେଇଗଲା, ଯାହା କିଛି ନ ମିଳିଲା ଅନଲାଇନ୍ ଅର୍ଡ଼ର ଆସିଲା। ତ ବୁଝିପାରୁଛ? ତେଣୁ ସବୁବେଳେ ଅନଲାଇନ୍ କାମ ଦେବନି। ବର୍ତ୍ତମାନ ଯେମିତି ଲକଡାଉନ୍ ହେଇଗଲା, ବର୍ତ୍ତମାନ ହେଇ ସବୁ ବନ୍ଦ। ତେଣୁକରି ଆମେ ଯଦି ଶିଖିଥିବା, ଆମେ ଗୋଟେ କଳା ବା ଗୋଟେ ଶାଠ ଯଦି ଆମ କ୍ୱାଲିଟି ଆମ ଭିତରେ ରହିଥିବ, ତାହେଲେ ନିଶ୍ଚିନ୍ତ ଆମେ ଆମ ସମସ୍ୟା ସମୟ ତାକୁ ୟୁଟିଲାଇଜ୍ କରିପାରିବା। ତେଣୁ ମୋର ଏ ଭିଡ଼ିଓରେ ଗୋଟେ ମେସେଜ୍ ରହିବ ସମସ୍ତଙ୍କ ପାଇଁ ଯେ ଯାହା ଘରକରଣା କାମ ରହିଛି, ଘରଠୁ ବାହାରେ ଯାଏ ଯାହା କାମ ଅଛି, ଦେଖୁଛ ଯେ ଭବିଷ୍ୟତକୁ ଜଣେ ଯଦି କେଉଁ କାମ ଗୋଟେ ଶିଖିଛି, ଜଣଙ୍କ ପାଖରେ ଯଦି କୌଣସି ଗୋଟେ ଜ୍ଞାନ ଅଛି, ତାକୁ ପାଠ ପଢ଼ା ବ୍ୟତୀତ ଯଦି ଅନ୍ୟ କିଛି ଜ୍ଞାନ ରହିଛି, ତାକୁ ଭଲ ଜ୍ଞାନକୁ ତୁମେମାନେ ଚେଷ୍ଟା କର ଶିଖିବା ପାଇଁ ଏବେଠୁ। ହୁଏତ ଭବିଷ୍ୟତରେ ସେଟା ତୁମ କାମରେ ଲାଗେ। ମନେକର ଫିଷ୍ଟ ଆମେ 5 ଜଣ କରୁଛନ୍ତି, ସେ ଜାଗାରେ ଜଣେ ରୋଷେଇ କରିପାରୁଛି, ଆମେ 5 ଜଣ ରୋଷେଇ ଜାଣିନା। ତାମାନେ ଆମକୁ ସେ ଜାଗାରେ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ ବା ତା ଜ୍ଞାନଟା ସେତେବେଳେ ଉପଯୋଗିତାରେ ଆସିବ। ତେଣୁ ଆମେ ସେଠି ବସିବା, କେବଳ ଖାଲି ତାକୁ କହିବା ରୋଷେଇ କରିବା ପାଇଁ। ଯଦି ସେ ରୋଷେଇ କରୁଛି, ଆମେ ଫୋକସ୍ କରିବା ସେ କେମିତି ଟାଇପ୍ର ରୋଷେଇ କରୁଛି, ତ ସେଇଟା ଶିଖିବା ପାଇଁ ଚେଷ୍ଟା କରିବା। ଜଣେ ଗାଡ଼ି ଖରାପ ହେଇଛି, ଜଣେ ଧର ଗାଡ଼ିଟା ଜାଣିଛି କେମିତି ମରାମତି ହେଇପାରିବ, କେଉଁଠି କ'ଣ ଖରାପ। ଆମେ ହୁଏତ ଜାଣିନଥିଲେ କେମିତି ମରାମତି ହେବ, କିନ୍ତୁ ସିଏ ମରାମତି କଲାବେଳେ ଆମେ ପଚାରି ବୁଝିପାରିବା ଯେ ଏଇଟା କେମିତି ହେବ ବା କେମିତି ହେଉଛି। ହୁଏତ ପରବର୍ତ୍ତୀ ସମୟରେ ଖରାପ ହେଲା, ଆମେ ବି ତାକୁ ବାଗେଇ ଦେଇପାରିବା। ତେଣୁ ଏଇ ଯେଉଁ ଜ୍ଞାନ ଆହରଣ ପ୍ରକ୍ରିୟା ଅଛି, ଅନ୍ୟମାନଙ୍କଠୁ ଶିଖିବା ପ୍ରକ୍ରିୟା, ତାକୁ ସବୁବେଳେ ଚେଷ୍ଟା କର ଶିଖିବା ପାଇଁ। ଜୀବନରେ ବହୁତ ଜାଗାରେ କାମ ଦେବ। ତେଣୁ ସବୁଠୁ ବଡ଼ କଥା ହେଲା ପାଠ ସହିତ ଶାଠ ରହିବା ଆବଶ୍ୟକ ଅଟେ। ତେଣୁ କେବେ ହେଲେ ସାର୍ଟିଫିକେଟ୍ ପାଇଁ ପଢ଼ାଟାକୁ ଆମେ ଭାବିଦେବା ଯେ ସାର୍ଟିଫିକେଟ୍ରେ ମାର୍କ ରହିଗଲା 90%, 80% ତ ସରିଗଲା, ନାହିଁ। ସବୁ ଜାଗାରେ ସାର୍ଟିଫିକେଟ୍ ପାଠ କାମ ଦେବ ନାହିଁ। ବୁଝିପାରିଲ? ତେଣୁ ବର୍ତ୍ତମାନଠୁ ବା ଆଜିଠୁ ସମସ୍ତେ ନିଜର ମନ ପରିବର୍ତ୍ତନ କର। ପାଠ ସହିତ ଅନ୍ୟାନ୍ୟ କାମ ମଧ୍ୟ ଶିଖିବି। ଖାତା ସିଲେଇ ହେଲା, ଡ୍ରେସ୍ ସଫା ହେଲା କି ଅନ୍ୟାନ୍ୟ ଯେତେ ଘର ଝାଡ଼ିବା ହେଲା, ସବୁ ଯେଉଁ ଛୋଟରୁ ବଡ଼ ସବୁ କାମ ଅଛି। କାମ ଦେଖିବାକୁ ଗଲେ ଆମେ ସମାଜରେ ରହୁଛେ, କେତେ କାମ ପଡ଼ିଲାଣି। ଖାଲି ଚାଲି ଆସିଲେ, ବୁଲି ଆସିଲେ କାମ ପଡ଼ିଥିବ କରିବା ପାଇଁ, ଘର ଦ୍ୱାର ବାହାରେ ଦୁନିଆ। ତେଣୁ ସବୁଠୁ ସେ ହଳ କରିବା ହେଲା କି ଚାଷ କାମରେ ଇଏ କରିବା ହେଲା, ସବୁ କାମ ଯଦି ତୁମକୁ ଟିକେ ଟିକେ ଜଣାଥିବ, ତାହେଲେ ତୁମେ ଗୋଟେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ, ଅର୍ଥାତ୍ ଗୋଟେ ସଫଳ ବ୍ୟକ୍ତି ହେଇପାରିବ। ବୁଝିପାରୁଛ? ତେଣୁ ପ୍ରତିଟି କାର୍ଯ୍ୟରେ ପଢ଼ା ସହିତ, ପଢ଼ାକୁ ବାଦ ଦେବନି, ପଢ଼ା ସହିତ ପ୍ରତିଟି କାମକୁ ସବୁବେଳେ ଚେଷ୍ଟା କର ଶିଖିବା ପାଇଁ। ବୁଝିପାରୁଛ? ତ ସବୁବେଳେ ପାଠପଢ଼ା ସହିତ ଯେଉଁ ଶାଠ କାମ ରହିଛି, ତାକୁ ମଧ୍ୟ ଶିଖିବାକୁ ଚେଷ୍ଟା କର। ଆଉ ସବୁବେଳେ ଗୋଟେ କଥା ମାଇଣ୍ଡରେ ରଖିବାକୁ ଚେଷ୍ଟା କର ସବୁବେଳେ, ଯେଉଁ ଜାଗାରେ ପାଠ କାମ ନଦେଲା, ସେଠାରେ ଶାଠ ହିଁ କାମ ଦେବ। ତେଣୁ ଶାଠଟାକୁ କମ୍ପଲସରି ଲର୍ନ କରିବା ପାଇଁ, ଶିଖିବା ପାଇଁ ଉଦ୍ୟମ ରଖ। ନିଶ୍ଚିତ ଭାବେ ଦେଖିବ, ଏମିତି ଜୀବନରେ ତୁମର ଗୋଟେ ଷ୍ଟେଜ୍ ଆସିବ ଯେଉଁଠି ସାର୍ଟିଫିକେଟ୍ କିମ୍ବା ପାଠ କିମ୍ବା ଜ୍ଞାନ ସେଠି କୌଣସି କାମ ଦେବ ନା। ସେଠି ଯଦି ତୁମେ ଗୋଟେ କଳା ବା ଗୋଟେ ଶାଠ ତୁମେ ଶିଖିଥିବ, ସେ କ୍ଷେତ୍ରରେ ତୁମେ ସକ୍ସେସ୍ ହେଇପାରିବ।
ତ ବୁଝିପାରିଲ? ଆଉ ଏଇ ଶାଠଟି ଆମେ ସମାଜରୁ ଶିଖିପାରିବା, ଅନ୍ୟ ବ୍ୟକ୍ତିଙ୍କଠୁ ଶିଖିପାରିବା, ଗୁରୁଜନଠୁ ଶିଖିପାରିବା। ଆଉ ଛୋଟ ପିଲାଟେ ଯଦି ବି ସେ ଶାଠ ଗୁଣ କିଛି ଅଛି, ଆମେ ତାଠୁ ମଧ୍ୟ କୁଣ୍ଠିତ ନ ହୋଇ ଶିଖିପାରିବା। ତ ନିହାତି ଭାବେ ସମସ୍ତେ ଆଜିଠୁ ସେଇ କଥା ମାଇଣ୍ଡରେ ସେଟଅପ୍ କରିବ, କିଛି କିଛି ଶାଠ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ। ତ ଯେଉଁମାନେ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ। ନିହାତି ଭିଡ଼ିଓଟି ସମସ୍ତଙ୍କ ସେୟାର କରିଦେବେ। Thank you.